କ'ଣ ସେ ଭଲ ଲାଗୁଛି? ଆଁ, ଜୁସ୍।
ସେଦିନ ଖାଆନ୍ତୁ ଜୁସ୍।
ବର୍ଷା ହେଇଥିଲା ନା କଣ? ଆଁ? ସେ ଦେଖିକି ଆଣିପାରିବୁ କ'ଣ ହେଲା? ଆଁ? ଆଉ କେମିତି? ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, କିନ୍ତୁ ମୋ ଦେହ ଟିକେ ଭଲ ଲାଗୁନି, କାହିଁକିନା ମୁଁ ଶନିବାର ଦିନ ନେଇଥିଲି ଭ୍ୟାକ୍ସିନ୍। ତ ସେବେଠାରୁ ମୋର କିଛି ହେଇନଥାନ୍ତା, କିନ୍ତୁ ଯେତେବେଳେ ହେଲା ମୁଁ ଭ୍ୟାକ୍ସିନ୍ ନେଇକି ଆସିଲି, ସେତେବେଳେ ଭାତ ଖାଇବା କଥା, କିନ୍ତୁ ମୁଁ ଭାତ ନ ଖାଇକିରି ମୁଁ ଜଳଖିଆ ଖାଇଦେଲି। ତ ମୋ ମୁଣ୍ଡକୁ ମାନେ ଧରି ପକେଇଲା ଯେମିତି, ମୋ ମୁଣ୍ଡ ଖାଲି ବିନ୍ଧା ହେଲା, ପୁରା ଦେହ ଯେମିତି ପୁରା ବିନ୍ଧା ହେଇଛି। ଆଉ ସେବେଠାରୁ ମାନେ ଟିକେ ଟିକେ ମୋ ଦେହ ପୁରା ଅସୁସ୍ଥ ପରି ଲାଗୁଛି। ଆଉ ତ ତାରି ଭିତରେ କାମ କରିବାକୁ ପଡ଼ୁଛି। କାଲି ମୋର ମିଟିଂ ଥିଲା, ମୁଁ ଯାଇଥିଲି, କିନ୍ତୁ ମାନେ ଗାଡ଼ିରେ ବସିବାକୁ ମୁଁ ଅସମର୍ଥ ଥିଲି କି ମୋତେ ଲାଗୁଥାଏ ଏମିତି କି ମୁଁ ଗାଡ଼ିରୁ ପଡ଼ିଯିବି। ଆଉ ବ୍ୟାଙ୍କ ବି ଯିବାର ଥିଲା, ମୁଁ ବ୍ୟାଙ୍କ ବି ଯାଇପାରିଲିନି। ଆଉ କାଲି ବି ପୁଣି ଇଣ୍ଡକ୍ସନ୍ଟା ଆଣିବା ପାଇଁ ଯାଇଥାନ୍ତି, ଆଉ ଇଣ୍ଡକ୍ସନ୍ ବି ଆଣିବାକୁ ଯାଇପାରିଲିନି। ବର୍ଷା ବି ପକେଇଲା, ଆଉ ମୋ ଦେହ ବି ଟିକେ ହେଲା ଭଲ ଲାଗିଲାନି। ମୁଁ କହିଲି, ନା ଯାଅ, ତୁମେ ହେଲା ଆଣିକି ଆସିବ। ଆଉ ତ ସେ ଗଲେ, ଆଣିକି ଆସିଲେ। ଆଉ ଆଜି ସକାଳୁ ପୁଣି ହେଲା ମୁଣ୍ଡ ବୁଲେଇ ହେଉଛି। ମୁଁ କାହା ପାଖକୁ ମାନେ ଯେଉଁମାନେ ବି ଫୋନ୍ କରୁଛନ୍ତି, ମୁଁ ଯେ ତୁମେ ରଖିଦିଅ, ମୁଁ କାହା ସାଙ୍ଗରେ କଥା ହେଇପାରିବିନି, ମୋ ମୁଣ୍ଡ କ'ଣ ହେଉଛି। ଆଜି ବି ପୁଣି ମିଟିଂ ଅଛି, ମିଟିଂ ନ ଡାକିଲେ, ମାନେ ଅର୍ଜେଣ୍ଟ ମିଟିଂ। ତା ସହିତ ପୁଣି ମୋର ଜେରକ୍ସ କରିବାକୁ ବହୁତ ଅଛି, ଆଉ ଏପର୍ଯ୍ୟନ୍ତ ମୁଁ କିନ୍ତୁ କରିନାହିଁ। ଆଉ ତ ମୁଁ ରୋଷେଇ କରିବାକୁ ଗଲାବେଳକୁ ଘରୁ ମାନେ ଫୋନ୍ ଆସିଲା କି ଘରୁ ଫୋନ୍ ଆସିଲା କି ବାପା କହିଲେ ମୁଁ ଯିବି ଆଜି। ଆଉ ତ ବାପା 3ଟା ବେଳକୁ ଆସିବେ। ମୋର ମିଟିଂ ବି ମୁଁ ପୁଣି 3ଟାରେ ରଖିଛି। ଆଉ ଚେଷ୍ଟା କରୁଛି ଶୀଘ୍ର ହେଲା ମିଟିଂଟା ସାରିକିରି ପଳେଇ ଆସିବି। ତ କହି ରଖୁଛି, ମାନେ ଯେଉଁମାନେ ହେଲା ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁକେ ଦେଖନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଦେଖିବା, ମୁଁ ମିଟିଂ 3ଟାରେ ଯିବି, ଟାଇମ୍ ହେଇଗଲାଣି। ମୁଁ ଯାଉଛି ଘର କାମ ସବୁ ହେଲା ସାରିବି। ଆଜି ପୁଣି ବୁଧବାର, ଘର ଧୁଆଧୁଇ କରିବାକୁ ପଡ଼ିବ।
ମୁଁ ବା ଚାରିଟା ମେମ୍ବର ରଖିଲିନି ପୁଣି।
ଆମ ଗାଁ ମେଡ଼ିକାଲ।
କହିଲେ ଯେ ତାଙ୍କୁ କହିବ, ମୁଁ ତାଙ୍କର କଣ 10 ଜଣ ହେଇଗଲେଣି କହୁଛନ୍ତି, କାରଣ ଆମେ ତମ ଇଏଥିରୁ କାଟି ଦେଇଛୁ।
ଏଇ ଏପଟେ ହେଲା କ'ଣ ସବୁ ପେସେଣ୍ଟ ଆସିକି ବସିବେ ନା କ'ଣ? ଏଇପଟେ ଯୋଉ ଘର ଅଛି, ଆମ୍ବୁଲାନ୍ସ ଦେଲା କୁଆଡ଼େ ଗଲା?
ଯାଇଛି ଏଇନେ ଦେଖିବାକୁ ମତେ କହିଲା ଅସ୍ତ୍ର ବାଟ କୁଆଡ଼େ।
ସତରେ।
କହିବ ଯଦି ଆମେ ତାଙ୍କ
ଆଉ ପାଣି ଟାଙ୍କି ହେଲା, କିନ୍ତୁ କିଛି ମୂଲ୍ୟ ନାହିଁ, ପାଣି ଫାଣି କିଛି ନାହିଁ।
ମୁଁ ବଇଥିଲି, ପଳେଇ ଆଇଲି, ନହେଲେ କଣ ମୋର ଆସିବାର ଥିଲା?
ଆଁ ପୋଇ କ'ଣ ତାଙ୍କ ନାହିଁ, ଷ୍ଟାଣ୍ଡ ମରା ହେଇଛି।
ମୁଁ କାହିଁ କୋଉ ବାଟ ଅଛି?
ଏଇପଟେ ଏପଟେ ଯିବା ଭାରି, ଏପଟେ ବି ଭଲ ଢାଳି ରୋଡ, ମାନେ କେନାଲ ବନ୍ଧ ଏପଟେ ହେଲା ଇଏ।
କୋଉ ପାଖ ରୋଡ?
ଏପଟେ।
ପାଖ ପଟ।
ନାଇଁ, ଏଇପଟେ ଚାଲ।
ହଁ, ଗିୟର ଉପରେ ରହିଲେ ଗାଡ଼ି ଷ୍ଟାର୍ଟ ହଉନି।
ହଁ, ହବ।
କୋଉଠିଆ?
ହେଲମେଟ ଆଣିନଥିଲା?
ବିନା ହେଲମେଟରେ କଣ ହବ?
ହେଲମେଟ କଣ ଜାଣିଛ?
ମେଘ ପକଉଛି।
ଆଇ ନାଇଁ, ବିନା ତ ଇଏ। ବସିବି।
ବସିଲେ ତ ଗାଡ଼ି ଗଲା।
ଆଉ ଜାଣିଛ ନାଇଁ?
ହଁ, ଶ୍ରାବଣ ମାସ ଗଲେ ଯିବି ଯାଇକିରି, ମୋର ତ ଇଆଡ଼େ କାମ ହେଇନି, ମୁଁ ଆଜି।
ଆଉ ବଇଥିଲି ତ ପଳେଇ ଆଇଲି। ଆଉ ମୁଁ ଯାଉଛି। ଏଇ